ଆଜି ଇଟା ବନା ଚାଲିଛେ ଆମର୍ ସୁଜି ଉପମା। ଆରୁ ସୁଜିକେ ସାଇଡ଼୍ରେ ଇଟା ଭାଜି କରି ମା ରଖି ବି ଦେଇଛେ। ଆଉ ଇଟା କାଣା କାଣା ପକେଇଛେ ଯେ ବନାଲା ବେଲେ ମୁଇଁ ପାଖେ ନି ଥାଇ। ଅଧା ଇଟା ହେଇ ସାରିଲାନ ଆରୁ ଆସିଛେ ଇହାଦେ। ଆଉ ଇଟା ତ ଆମର୍ ଘରକେ ଆସିଛେ ମା ଘର୍। କାଲି ଯେନ୍ ଭିଡ଼ିଓ ଯାଇଛେ ହେତି କହିଛେଁ ବି, ହେଟା ଯେନ୍ମାନେ ଦେଖିଥିବେ ଜାନିଥିବେ। ତ ଇହାଦେ ହେଟା ମୋର୍ ଉପମା ବନା ହଉଛି, ମା ଉପମା ବନେଇ ଦଉଛି, ସୁଜି ଉପମା। ବାବୁ ଆସିଲା ବେଲେ କାଲି କହେଲା କି ମାମା, ସୁଜି ଉପମା ବନ ବୋଲି। ତ ଆମେ ତ କାଲି ଇ 12 ବଜେ ଆଡ଼େ ଆସିଲୁ, ତ ହେଥିଲାଗି ଆଜି ସକାଲୁ ହେଟା ଉଠୁନ୍ ସାର୍ ଉପମା ବନେଇ ଦଉଛି। ଆଉ ଇହାଦେ ମୋର୍ କାମ୍ ହେଲା ଯେ ନିକେ ମୁଇଁ ଆମର୍ ବାରିଆଡ଼େ ଟିକେ ବୁଲମି ଆଉ ଗଛ୍ ପତର୍ ସବୁ ଦେଖମା ଚାଲୁନ୍, ଆପଣମାନଙ୍କୁ ବି ଦେଖାମି। ତ ଇଟା ଦେଖୁନ୍ ମିର୍ଚା ଗଛ, ମିର୍ଚା ଗଛ ନିକେ ପୁରା ଭର୍ତ୍ତି ହେଇଛି। ଇଟା ଗୋଟେ ପ୍ରକାର ମିର୍ଚା, ଇଟା ସେ ଛୋଟ ଛୋଟ ମିର୍ଚା ଏ। ଏଥିରେ ବି ପୁରା ଭର୍ତ୍ତି ହେଇଛି ସବୁ। ଏଇଟା ତ ଚନ୍ଦନ ଗଛ, ସେଥର ଆଇଥିଲି ଦେଖେଇଥିଲି। ଏଇଟା କଦଲୀ ଦେଖୁନ୍, କଦଲୀ ଗୋଟେ କେଣା ଏଇଟା। ଇଟା ବାରିଆଡ଼େ ଦେଖଉଛେ। ଆଉ ଆମର୍ ବଗିଚା ଯେନ୍ ଆଗାଡ଼େ ହେଟା ଗାର୍ଡେନ ପଛେ ଦେଖାମି ନ। ତ ଇଆଡ଼େ ତ ଏଇଟା ବାରିଆଡ଼େ ପୁରା ସବୁଆଡ଼େ ଗଛ ଗୁଟେ ଗୁଟେ। ଆଉ ଇଟା ଦେଖଉଛେଁ, ଦେଖୁନ୍ ପାନ୍ ପତର୍ ପୁରା ସବୁଆଡ଼େ ଇଟା ଲହ ଇଟା ମାଡ଼ି ଯାଇଛି। ପାନ୍ ପତର୍ ଗଛ ହେନ୍ତା ହେସି, ଯେନେ ବି ଦେବ ନିକେ ପାଣି ପୁଡ଼ା ଜାଗା ଏନ୍ତା ଭଲ୍ ଇଟା ହେଲା ବେଲେ ଏନ୍ତା ହେସି। ଇଟା ପତର୍ ଦେଖୁନ୍, ଇଟା ପୁରା ଚାପି ହେଇଯାଇଛି। ଆଉ ଇନୁ ବହୁତ ଲୋକ୍ ନେସନ୍ ବି, ଆମର୍ ଘରକେ ବହୁତ ଜଣ ନେଇ ଆସନ୍ ପାନ୍ ପତର୍ ଗଛ। ୟେଲୋ କଲର୍ର ଫୁଲ୍ କେଡ଼େ ସୁନ୍ଦର ଲାଗୁଛି ଦେଖବାର୍ କି। ମା ଏଇଟା ତୁଲି ସାରିଲାନ ପୂଜା ଲାଗି ସକାଲୁ, ଆଉ ଏଇଟା ଅଧା ଅଛି ତେଲ ଗଛେ। ଆଉ ଇଟା ମିର୍ଚା ଗଛ ଆଉ ଗୁଟେ ଦେଖୁନ୍, ପୁରା ଲମ୍ବା ଲମ୍ବାଟା ଏଇଟା। ଆଉ ଇ ଗଛ ପୁରା ଭର୍ତ୍ତି ହେଇଯାଇଛି ମିର୍ଚା, କେତେଟା ମିର୍ଚା ଗଛ ଏଥିରେ ବି ଭର୍ତ୍ତି ହେଇଛି। ହେଟା ତ ଦେଖାଲି ଆଗରୁ, ଏଥିରେ ବି ଇଟା କହୁଥିଲି ଯେନ୍ ଦୁଇ ମିର୍ଚା ଗଛ ଇଟା। ଆଉ ଇ ମିର୍ଚାଟା ହେନ୍ତା ହେସି, ବହୁତଟେ ହେସି ଗଛରେ ଯଦି ହେଲା ବେଲେ। ଅଧା ଲାଲ ଲାଲ ବି ହେଇଯାଇଛି, ଶୁଖେଇଦେଲେ ଶୁଖବା ଏଇଟା, ମାନେ ତୁଲି ତୁଲି କରି ଶୁଖେଇଦେବ ବେଲେ। ତ ଗଛ ଗୁଟେ ଗୁଟେ ଏନ୍ତା ସବୁ ଅଛି ନ। ଆଉ ଇଆଡ଼େ ଯେ ଦେଖୁନ୍ କେତେ ସୁନ୍ଦର ଲାଗ୍ବା ଫୁଲ ଫୁଟିଲେ। ଏଇଟା ବାପା ପୁରା ଧାଡ଼ି ଧାଡ଼ି କରି ଦେଇ ଦେଇଛନ୍। ଏଇଟା ସେ ମଣ୍ଡା ଫୁଲ, ଗେଣ୍ଡୁ ଯେନ୍ କହେସନ୍, ଇ ସାଇଡ଼୍ରେ ଏଇଟା ଦିଆ ହେଇଛି। ଏଇଟା କେନ୍ ଗଛ ଯେ ମୁଇଁ ଜାନି ନି ପାରିଲି, ଲେମ୍ବୁ ଗଛଟେ ଜଗେଇଛନ୍, କେନ୍ ଗଛଟେ ଏଇଟା ଯେ, ମୌସମି ତ ନି ହେଇଥିବା। ଆଉ ବାବୁ ନିକେ ମୌସମି ତାର କେତେ ସଉକି, କେତେଟେ ପୁରା ତୁଲି କରି ଜରିରେ ରଖିଛେ। ବାପା ସାଙ୍ଗେ ବାରିଆଡ଼େ ଥିଲା ଆଉ ଜରିରେ ସବୁ ଭରି କରି ରଖିଛି, ଗଲା ବେଲେ ନେମି ବୋଲି। ଆଉ ଏଥିରେ ବି ପୁରା ଭର୍ତ୍ତି ହେଇଛେ ଦେଖୁନ୍ ଏଇ ସାଇଡ଼୍ରେ ଏଇଟା କେତେଟି। ଆଜି ସକାଲୁ ଉଠଲି ଆଉ ଏଇଟା ମୁଇଁ ବାରିଆଡ଼େ ଟିକେ ବୁଲୁଛେଁ ସବୁଆଡ଼େ। ସକାଳ ସକାଳ ଭଲ୍ ଲାଗ୍ସି, ପଛେ ତ ଖରା ହେଇଗଲେ ଆରୁ ବାରିଆଡ଼କେ ବାହାରକେ ବାହାରବାର୍କେ ଭଲ୍ ନି ଲାଗେନ। ବେଲେ ସକାଳ ସକାଳ ଖରା ନି ହେବା ଥାଲ୍ ବେଲେ ଆପଣମାନଙ୍କୁ ଟିକେ ଦେଖାସି ବେଲି କଦଲୀ ଇଟା ଦେଖୁନ୍। ଆଉ ପଛେ କାଜେ ମୁଇଁ ଆମର୍ ସାମ୍ନା ସାଇଡ଼୍ ଯେନ୍ ଗାର୍ଡେନ୍ ଅଛି, ଫୁଲ୍ ଗଛ ଗୁଚା ଯେନ୍ଟା ବି ଗମଲା ଗୁମଲିନେ ଲଗେଇଛନ୍ ବାପା, ସବୁ ଦେଖାମି। କଦଲୀ ଗଛ ଇଟା ଦୁଇଟା ଅଛି। ଆର୍ ଇଟା ଭିତର ଆଡ଼େ ଗୋଟେ ଫେର୍ ଧରିଛି କେଣା, ଭିତର ଆଡ଼େ ଇଟା କରି ନି ପାରିଲି ଭଲସେ, ଦେଖେଇ ନି ହେଲା। ଆଉ ଇଆଡ଼େ ଦେଖୁନ୍ ସୁଜି ଉପମା ହେଇଗଲାନ, ବାବୁର୍ ଲାଗି ଇଟା ପହେଲା ବାହାର କରିଦେଇଛି ମା। ସେ ପୁରା ଅଥା ହେଇଗଲାନ ସୁଜି ଉପମା ବୋଲି। ଆଉ ସମସ୍ତଙ୍କର ହାତର ଟେଷ୍ଟ ଅଲଗା ଲାଗ୍ସି, ଆଉ ନିଜର ହାତଟା ତ ସବୁବେଲେ ଖାଉଛୁଁ କରି କରି, ଆଉ ମା'ର୍ ହାତ ରନ୍ଧା ତ ଭଲ୍ ଲାଗ୍ବା ଏକା। ଆଉ ସୁଜି ଉପମା ମା ବହୁତ ବଢ଼ିଆ ବନାସି। ତ ମୁଇଁ ଯେବେ ବି ଆସିଲେ କି ଆମର୍ ଘରକେ ଆସିଲେ ବି ସୁଜି ଉପମା ବନେଇଦେ ବୋଲସି। ଏଥିରେ ସବୁ ଜିନିଷ୍ ପକେଇକରି କରସି। ଦେଖିବେ ତ ନିଜେ ବନାଲା ଜିନିଷ୍ ରାନ୍ଧି ରାନ୍ଧି ଖାଇ ବୋର୍ ଲାଗିଯାଇଥିସିନ। ଆଉ ସିଙ୍ଗଡ଼ା ବି ମା ବନେଇ ଦେଇଛି ମତେ। ଇନର୍ ସିଙ୍ଗଡ଼ା ନିକେ ଯେବେ ଆସିଲେ ମୁଇଁ ଖାଇସି, ମତେ ବହୁତ ଭଲ୍ ଲାଗ୍ସି ଇନର୍ ସିଙ୍ଗଡ଼ା। ତ ଇଟା ତ ସବୁ ଆଜି ଜଲଖିଆ ପତର। ଆଉ ଇଟା ଯେ ଦେଖୁନ୍ ଆମର୍ ଗାର୍ଡେନ୍ ଯେନ୍ ସାମ୍ନା ସାଇଡ଼୍ରେ କେତେ ସୁନ୍ଦର ଲାଗୁଛି ଇ ଫୁଲ୍। ଇ ଫୁଲ୍ ଏନ୍ତା ବଢ଼ିଆ ଦିଶସିନ। ଏଟା ବଡ଼ ବି ହେସି, ବାକି ବାପା ଏଇଥର କାଟି ଦେଇଛନ୍, ଛୋଟ କରିଛନ୍। ପୁରା ବଡ଼ ହେଇକରି ଇଟା ହେଇଯାଇଥିଲା, ଗୁଭା ହେଇଯାଇଥିଲା। ତ ଏଇଟା ଲାଇନ୍ ଲାଇନ୍ କରି ସବୁଆଡ଼େ ଶୋ ଗଛ ମାନେ ଖାଲି।
ଆମର୍ ସାମ୍ନା ଗାର୍ଡେନଟା ଏନ୍ତା ଅଛି, ଫୁଲ ଗଛ ଆଉ ଶୋ ଗଛରେ ଭର୍ତ୍ତି ହେଇଛି ପୁରା।
ଏଟା ଆମର ଅଛି ଦୁଲି ଅଛି ସାମ୍ନାନେ। ଆଉ ରାତି ନେ ନିକେ ଚଢ଼େଇ ମାନେ ବି ଆସିକରି ଶୋଉଛନ୍। ଚଢ଼େଇ ଗୁଡ଼ା ଅଛି ଏଇଟା। ଖେତେ ସକାଲୁ ଯେନ୍ ଖେତ୍କି ଯାଏସନ୍, ଗୁଡ଼ା ମାନେ କେତେଟେ ଥିସି ବେଲେ ବାପା ଆନିକରି ଘରେ ହେଟା ଲଗେଇ ଦେଇଛନ୍। କେତେ ସୁନ୍ଦର ଲାଗ୍ସି ସନ୍ଧ୍ୟାରେ ଚଢ଼େଇ ମାନେ ଆମର୍ ଘରେ ଶୁଇସନ୍ ଆସିକରି। ବାବୁ ତ କାଲି ପୁରା ଖୁସି ହେଇଗଲା ରାତି, ବାପା ଦେଖେଇଦେଲି ଯେ। ତ କେଡ଼େ ସୁନ୍ଦର ଲାଗୁଛି ଆମର ଗାର୍ଡେନ ଦେଖୁନ୍। ସବୁଆଡ଼ୁ ଏଇଟା ଟିକେ ଟିକେ କରିଦେଇଛେଁ। ଏଇଟା ସ୍ଥଳ ପଦ୍ମ ଦେଖୁନ୍।
ଦେଖୁନ୍।
କେତେଟେ ମା ତୁଲିଛେ ଇଟା। ଆଉ ବି ଗଛେ ଭର୍ତ୍ତି ହେଇଛି। ଭିଡ଼ିଓ କରବୁ କେଁ ଯା ବୋଲୁଥିଲା ଯେ ମୁଇଁ ନି ଯାଇନ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା ମେସି ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଓମ୍ ଶାନ୍ତି।
ମୋର୍ ବେଟାକେ ଇଟା ମନ୍ତ୍ର ଟିକେ କହ ତ ବେଟା ବୋଲୁଥିଲି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହୁଥିଲା। ତାପରେ ସର୍ବେ ଭବନ୍ତୁ ସୁଖିନଃ, ଇଟା ମାନେ ଟିକେ ମଝିରେ ମଝିରେ ସବୁବେଲେ ତାହାକେ ମୁଇଁ ଶିଖାସି। ତ ଆଜି ଇଟା ଟିକେ ପାଖେ ବସାଲି ଆରୁ ଇଟା ପଚରଉଥିଲି ସବୁ।
ଶାନ୍ତି ଶାନ୍ତି ଶାନ୍ତି।
ବାବୁ ତ ଖାଇସାରିଲାନ, ଇହାଦେ ଇଟା ମୋର୍ ଖାନା ଉପମା ଆଉ ସମୋସା। ସମୋସା ଦେଖଉଛେଁ, ଭିତରେ ନିକେ କେତେ ଏଇଟା ବାଦାମ ଚନା ସବୁ ପକେଇକରି ବନା ହେଇଥିସି। ଏନ୍ତା ନିକେନ ସବୁ ହୋଟେଲଟା ଭଲ୍ ଲାଗ୍ସି ବୋଲି ତିନି ଚାରିଟା ଅଛି, ତିନି ଚାରିଟା ହୋଟେଲ ଅଛି, ବାକି ଗୁଟେ ହୋଟେଲର ନ ଏକା ମତେ ଭଲ୍ ଲାଗ୍ସି। ତ ସେନଟା ଏକା ଏଇଟା ଆନି ଦେଇଥିଲି। ଆଉ ଉପରଟା ବି ଏନ୍ତା ଖାଇବାର୍ ଲାଗି ଯେନ୍ତା ଟେଷ୍ଟ, ଭିତରେ ଏଇଟା ଦେଖୁନ୍, ବାଦାମ ଆରୁ ଆଲୁ ସବୁ ଭଲ୍ ଲାଗ୍ସି ଯେ ତାର୍ ଟେଷ୍ଟ ଗୋଟେ ମତେ ପୁରା ଅଲଗା ଲାଗେ। ମୁଇଁ ତ କାହିଁ ଏନ୍ତା ବଲାଙ୍ଗୀରରେ ବି ଖାଏସି, ଏନ୍ତା ନି ଭଲ୍ ଲାଗେ। ତ ଏଇଟା ଏକା ଥିଲା ଜଲଖିଆ ପତର। ଖାଇ ପିଇ କରି ଇହାଦେ ଇଟା ମୁଇଁ ଗାଧି କରି ଆସୁଛେଁ। କେତେ ଲେଟ୍ କି ଆଜି ପୁରା ଗାଧଲି, ଉଠଲି ବି ଲେଟ୍ କେ। ଆଉ ହେଟା ବୁଲାବୁଲି ସବୁଆଡ଼େ ଆମର୍ ବାରିଆଡ଼େ ଆଉ ବଗିଚାରେ କଲି ଆଉ ଜଲଖିଆ ପତର ଖାଇଲି। ଇହାଦେ ଇଟା ଗାଧି ପାଧି କରି ଆସୁଛେଁ।
ପୁରା ହଲି ଝୁଲି ଆରାମରେ ସୁସ୍ତା ଗାଧିଛେଁ, କେଁ ହରବର ବୋଇଲି। ଆଜି।
ଆଉ ମା ହେଟା ରନ୍ଧା ବଢ଼ା ତ କରୁଛେ। ଆଜି ପଖାଲ ଦୁଇଟା ରାନ୍ଧ ବୋଲଛେ। ମତେ ଟିକେ ଜର ଜର ଲାଗୁଛେ, ହେଟା ଭଲ୍ ନି ଲାଗବାର୍। କାଲି ତ ହେଟା ମେଡ଼ିସିନ ଖାଇଥିଲି। ଆଉ ଇହାଦେ ପଖାଲ ପୁଖଲି ଟିକେ ରାନ୍ଧ, ଖାଇମା, ଭଲ୍ ଲାଗ୍ବା ବୋଇଲି। ଆଉ ମୁଇଁ ପରିବା ପତର ଦେ କାଟି କୁଟା ଦେମି ବେଲି ଯେ ନାଇଁ ବେଲା। ବାକି ମୋର୍ ଅଭ୍ୟାସ ନିନ ଏନ୍ତା ବସିଥିବାର୍ ଲାଗି, ମତେ ବିଲକୁଲ ଭଲ୍ ନି ଲାଗେ। ତ ମୁଇଁ ଯେନ୍ଟା ହେଲେ ନାଇଁ ହେଲେ ଯେନ୍ଟା କରୁଥିସି ନିଜେ ନିଜେ। ସକାଲୁ ଏଟା ବଣ୍ଢି ବୁଣ୍ଢା ଦେଲି ସବୁଆଡ଼େ ଟିକେ। ଆଉ ଯେନ୍ଟା ବି ହେବା ନିକେ କିଚେନ୍ରେ କରି କୁରା ଦେସି, ଭଲ୍ ନି ଲାଗେ। ତ ଏଇଟା ଏକା ଆଜିର ସବୁ ମା ବନେଇଛି। ହେଣ୍ଡୁଆ, ଏଇଟା ହେଣ୍ଡୁଆ କଟା କରିଦେଇଥିଲା। ଆଉ ଭାତ ଦୁଇଟା ନ ଏଇଟା ଆଣିଥିଲି ମୁଠେ ନ, ଭଲ୍ ନି ଲାଗବାର୍ ଜର ଜର ଲାଗି। ଆଉ ଏଇଟା ଚନା ବନେଇଦେବୁ ବୋଲିଥିଲି, ଆଲୁ ଭର୍ତ୍ତା ଆଉ ଭେଣ୍ଡି। ଆଉ ମା ହାତ ରନ୍ଧା ଭଲ୍ ଲାଗ୍ବା ଏକା। ମୋତେ ତ ବହୁତ ଭଲ୍ ଲାଗ୍ସି ମୋର୍ ମା ହାତ ରନ୍ଧା, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍ ବାବୁର କାମ, ଏଇଟା କାଁ କରୁଥିଲା ଯେ ମୁଇଁ ଇଆଡ଼େ ଶୋଇଥିଲି ଟିକେ। ଏଇଟା ଖାଇ ପିଇ କରି ଆଇଲୁ ଦୁଇ ମା ପୁଅ। ଆଉ ଏଇଟା ବାବୁ ଆନିଛେ, ଇଆଡ଼େ ଅଛି ଏଇଟା ଅମୃତଭଣ୍ଡା। ଅମୃତଭଣ୍ଡା ଆଜି କଟା ହେଇଥିଲା। ଆଉ ମିନକି ଆଉ ଏଇଟା କାଣା ସମୋସା, ବିସ୍କିଟ୍ ସବୁ ଧରିକରି ଆସିଛି। ଦୁଇ ମା ପୁଅ ଏଇଟା ଆମେ ଶୋଇଥିଲୁ ଆଉ ବାବୁ ହେଟା ଖାଉ।
ଲୋଭ ଲାଗୁଛି ମୋର୍ ଘିକି।
ଆର୍ ଇଟା ହେଇଯାଉଥିଲା ସନ୍ଧ୍ୟା ଟାଇମ୍, ମା ଏଇଟା ଫୁଟଉଥିଲା ଚା ସବୁ ପତର ପୁତରା ଦେଇକରି। ଆର୍ ଇହାଦେ ଇଟା ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ଗୁରସ୍, ଆଉ କେତେ ବଢ଼ିଆ ଗୁରସ୍ ଟିକେ ଆମର୍ ଇନେ ମିଲସି। ପୁରା ଦେଖୁନ୍ ସର୍ କେତେ ପଡ଼ିଛେ ଯେ ପୁରା ହଳଦିଆ ଦିଶୁଛି ପୁରା ଡେକ୍ଚି ଦେଖିକରି ତ ଜାନୁଥିବେ, ମୋଟା ହେଇକରି ପୁରା ସର୍ ବସି ଯାଇଛେ। କେନେ ମିଲବା ଏଭେ ଏନ୍ତା ଖାଣ୍ଟି ଗୁରସ୍ ଟିକେ କହୁନ୍। କେତେ ସୁନ୍ଦର ଗୁରସ୍। ତ ଘି ବି ପୁରା ବହୁତ ବଢ଼ିଆ ହେସି ବସାବ ବେଲେ।
ଜରିଟେ ନି ଦେଇଦବୁ।
ଆର୍ ବାବୁ ବି କିନି ଆସିଲେ ଏନ୍ତା ଗୁରସ୍ ଟିକେ ପିଇବାର୍କେ ଚାହେଁସି। ମିଠା ବି ଲାଗ୍ସି, ଦେଖିବେ ତ ବହୁତ ଟେଷ୍ଟ ଲାଗ୍ସି ଏନ୍ତା ଗୁରସ୍ ବହଲାଟା। ଆଉ ମା ପୁରା ଦୁଇଥର ତିନିଥର ଫୁଟେଇ ଦେସି। ତ ଆମେ ଏଇଟା ନିକେ ସନ୍ଧ୍ୟାରେ ଯିବାର୍ କି ବାହାରିଲୁନ। ମୋର୍ ମା ବାପା ନେଇଦେବେ, ମୋର୍ ବାପା ନେଇଦେବେ। ତ ମୁଇଁ ମାକେ ବେଲି, ତୁଇ ବି ଚାଲ୍, ଗାଡ଼ି ତ ଯିବା, ତୁଇ ବି ବୁଲିକରି ଆଇବୁ ବେଲି। ଆର୍ ଇଟା ମା ନିକେ ରୁଟି ନେଇକରି ଯିବୁ, ଗଲେ ଫେର୍ କେତେ ହଇରାଣ ହେବୁ ବଏଲା। ଆଉ ଇଟା ପ୍ୟାକିଂ ମୁଇଁ ସବୁ କରୁଥିଲି, ବେଗ୍ ବୁଗାଥି କପଡ଼ା ଲତା ଭରା ଥୁଆ କରୁଥିଲି। ଆଉ ଦେଖିବେ ତ ଆଇଲା ବେଲେ ଗୁଟେ କେନ୍ତା ଇଟା ଲାଗୁଥିସି। ଆଉ ମା ଘରୁ ଯେତେବେଲେ କପଡ଼ା ଲତା ଭରିକରି ଯିବେ, ମନ୍ ଗୁଟେ ଯେନ୍ତା ହେଲେ ବି ଅଲଗା ଲାଗୁଥିସି। ବାକି ଯିମା। ଆଉ ଇହାଦେ ତ ବାବୁ ଆଉ ମୁଇଁ କରି ଆସିଛୁଁ, ବାକି ଫେର୍ ଆସବାର୍ ଅଛି। ତାହେଲେ ପୁଜୁନ୍ତିଆର ଦୁବ ବନ୍ଦାବା ମା, ମୁଇଁ ଏଥର ବନ୍ଦେଇନି ଇତାକୁ ବି ବନ୍ଦାସି। ତ ଥରେକେ ଆସ୍ମୁ ଯେ ବନ୍ଦାବୁ ବେଲି, ଆଉ ମତେ ଏକଲା ନି ବନ୍ଦା, ଥରେକେ ଆସିଲେ ମିଶିକରି ବନ୍ଦାଲେ ଭଲ୍ ଲାଗ୍ବା ବେଲି। ତ ଇଟା ସବୁ ନିକେ ଯେନ୍ ଫଟୋ ମାନେ କରିଥିଲି ସକାଲେ, ହେଟା ମାନେ ସବୁ ଇହାଦେ ଗୁଟେ ଗୁଟେ ଦେଇ ଦେଇଛେଁ। ଆଉ ବାହାରିକରି ଆମେ ପଲେଇ ଆସିଲୁ। ମା ବାପା ଆନିଦେଲେ ଆମକୁ। ଆଉ ଆନିଦେଲେ ଯେ ନିକେ ବଢ଼ିଆ ଲାଗଲା ବି। ମା ବି ସାଙ୍ଗେ ଆସିଲା ଆଉ ଗାଡ଼ି ତ ଆସୁଥିଲା, ସେଥିର୍ଲାଗି ଏକା ପଲେଇ ବି ଆସିଲା। ଇହାଦେ ତ ହେଟା ଆମେ ବାବୁ ଆଉ ମୁଇଁ କରି ଯାଇଥିଲୁ, ଫେର୍ ଆର୍ ଥରେ ଯେନ୍ ଯିମୁ, ତିନି ଜଣ ହେଇକରି ଆଜ୍ଞା ସାଙ୍ଗେ ଯିମୁ। ଦିନେ ଦୁଇ ଦିନ ଯେତେ ଲାଗି ବି ହଉ, ଯାଇକରି ବନ୍ଦେଇ ହେଇକରି ଫେର୍ ଆସ୍ମୁ। ତ ଏଇଟା ଥିଲା ମା ଘରର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା।
ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ବି ଗୋଟେ ଗୋଟେ କରୁଥିବେ, କରବାର୍ କି ନି ଭୁଲବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ରହୁଛେ, ଗୁଡ୍ ନାଇଟ୍, ବାଏ ବାଏ।